ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଧୁବଳପଡା ପଞ୍ଚାୟତ ରେଙ୍ଗଟାସିଲ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଥିବା ବିଭିନ୍ନ ପ୍ରକାର ଗଛ କଟା ନେଇ ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉଭୟଙ୍କ ଅଭିଯୋଗ ପରେ ପାଟଣାଗଡ଼ ବନ ବିଭାଗ ଆଜି କଟାଯାଇଥିବା ଗଛଗୁଡ଼ିକୁ ଜବତ କରି ଟ୍ରାକ୍ଟର ଯୋଗେ ପାଟଣାଗଡ଼ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ସହ ଧୁବଲପଡ଼ା ସରପଞ୍ଚ କସ୍ତୁରୀ ଭୋଇଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିବା ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶିଙ୍କଠାରୁ ଜଣାପଡ଼ିଛି। ୱାର୍ଡ ମେମ୍ବର ଓ ଗ୍ରାମବାସୀ ଅଭିଯୋଗ ଅନୁସାରେ, ପଞ୍ଚାୟତ ଆରମ୍ଭ ହେବା ଦିନଠାରୁ କାର୍ଯ୍ୟାଳୟ ପରିସରରେ ଶିଶୁ ଓ ଗମ୍ଭାରୀ ପରି ମୂଲ୍ୟବାନ ଗଛ ସହ ଅନ୍ୟାନ୍ୟ ଗଛଗୁଡ଼ିକ ଲଗାଯାଇଥିଲା। ସରପଞ୍ଚ କସ୍ତୁରୀ ଭୋଇ ଓ ତାଙ୍କ ସ୍ୱାମୀ କିଶୋର ଚନ୍ଦ୍ର ଭୋଇ ମିଶି ପଞ୍ଚାୟତ ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ଅଜାଣତ ସହ ସଭା ଖାତାରେ ଗଛ କଟା ସମ୍ପର୍କିତ କୌଣସି ରେଜୁଲେସନ କରିନାହାନ୍ତି। ଏପରିକି କାର୍ଯ୍ୟାଳୟ ପରିସରରୁ ଗଛ କଟା ବାବଦକୁ ନେଇ ପାଟଣାଗଡ଼ ବନ ବିଭାଗକୁ କୌଣସି ଲିଖିତ କିମ୍ବା ମୌଖିକ ଭାବରେ ଜଣାଇ ନଥିବା ଅଭିଯୋଗ ହେଉଛି। ଗଛକଟା ସମ୍ପର୍କରେ ୱାର୍ଡ ମେମ୍ବରମାନଙ୍କ ଅଭିଯୋଗ ପରେ ଆଜି ଦିନ 11ଟା ସମୟରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଫରେଷ୍ଟର ଗୁଣନିଧି ପରିଡ଼ାଙ୍କ ନେତୃତ୍ୱରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କାର୍ଯ୍ୟାଳୟ ପରିସରରୁ 41 ଗୋଟି ବିଭିନ୍ନ ପ୍ରକାର ଗଛ କଟାଯାଇଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। କଟାଯାଇଥିବା କାଠ ଗଣ୍ଡିଗୁଡ଼ିକୁ ବନ ବିଭାଗର କର୍ମଚାରୀମାନେ ଏକ ଟ୍ରାକ୍ଟର ଯୋଗେ କାର୍ଯ୍ୟାଳୟକୁ ଆଣିଯାଇଥିଲେ। ସରପଞ୍ଚଙ୍କୁ ବନ ବିଭାଗ ବାରମ୍ବାର ତାଙ୍କ ସ୍ୱାମୀଙ୍କ ମାଧ୍ୟମରେ ଡାକିଥିଲେ ମଧ୍ୟ ସେ ଜାଣିଶୁଣି ରେଞ୍ଜ କାର୍ଯ୍ୟାଳୟକୁ ଆସିନଥିଲେ। ଏହାପରେ ବନ ବିଭାଗ ସମ୍ପୃକ୍ତ ସରପଞ୍ଚଙ୍କ ନାମରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ରେଞ୍ଜର ଶ୍ରୀ ବିଶିଙ୍କଠାରୁ ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଫରେଷ୍ଟର ଗୁଣନିଧି ପରିଡ଼ାଙ୍କ ସମେତ ବନରକ୍ଷୀ ଜ୍ୟୋତ୍ସ୍ନା ସଲତର, ପାରାଷ୍ଟାଫ ହରିସାହୁ ପୂର୍ଣ୍ଣଚନ୍ଦ୍ର ତଥା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଭାଇ।
ମୁଁ ମଦନ କୁମାର ପୃଷ୍ଟି, ଧୁବଲପଡ଼ା।
ସାର୍, ଆପଣଙ୍କର ପଞ୍ଚାୟତ ପରିସରରେ ଯେନ୍ ଗଛ କଟା ହେଇଛି, କେନ୍ତା କାଣା ଅଭିଯୋଗ ପରିସର ତାର ଉପରେ ଟିକେ କୁହନ୍ତୁ।
ସାର୍, ଆମର ପଞ୍ଚାୟତ ଭିତରେ ଯେନ୍ ଗଛ ମାନେ ଥିଲା, ଏଇଟା ବିନା ମାନେ ପରମିସନରେ ଗଛ ମାନେ କଟା ହେଇଛି। ତ ସେଟା ଆମେ ଯେତେବେଳେ ପଛେ ଜାଣବାର୍କେ ପାଇଲୁ ଯେ ସରପଞ୍ଚ ତାମାନେ କାଣା କରୁଛେ, ଗଛ ମାନେ କାଟି ଦେଇଛେ, କାଟିକରି ତାପରେ ନେଇକରି ଜଣକେ ବିକ୍ରି କରିଦେଇଛେ। ତ ତାପରେ ଆମେ ଟିକେ ଆକ୍ସନ୍ ନେଲୁ ସାର୍। ଆମେ ଯେନ୍ ଆକ୍ସନ୍ ନେଲୁ ବୋଲେ ଏଇଟା ହେଉଛି ପଞ୍ଚାୟତ ପବ୍ଲିକ୍ର ମାନେ ପ୍ରପର୍ଟି ଏ। ତ ପବ୍ଲିକ୍ର ଜାଣତେ ସବୁ ଜିନିଷ ହେବାର କଥା, ପବ୍ଲିକ୍ରେ ସେ ଜିନିଷଟା ରହୁ। ସେ ଏକଲା ଜଣେ ଏଇସବୁ ଆତ୍ମସାତ କେନ୍ତାରି କରବା? ସେଥିଲାଗି ଆମେ ଏଇଟା ଫରେଷ୍ଟ ଅଫିସ୍ ମାନେ ବିଡ଼ିଓକେ କମ୍ପ୍ଲେନ୍ କରିକି ଏ ଜିନିଷଟା ଇହାଦେ କରୁଛୁ ସାର୍।
ହଁ ସାର୍, ଆପଣଙ୍କର ପରିଚୟ ଦେବେ ସାର୍।
ରତ୍ନମଣି କରଣ।
ଆପଣଙ୍କର ପଞ୍ଚାୟତରେ ଗଛ ଖୁଟ କାଟବାର କାଣା ଅଭିଯୋଗ ହେଇଛି ସାର୍?
ହଁ, ସରପଞ୍ଚ କୌଣସି ମେମ୍ବରମାନଙ୍କୁ ନି ବୁଝି କି କୌଣସି ଲୋକକେ ଜଣେଇନି, କୌଣସି ମିଟିଂ ପ୍ରୋସିଡ଼ିଂ ନାହିଁ। ସେ ତାର ମନେ ମନେ ସବୁ ଗଛ କାଟିକିରି ଖୁଟା ସହିତ ଉଫାଡ଼ି ଦେଇଛି। ସେଟା ଆମେ ଫରେଷ୍ଟ ବାଲାକୁ କହିଥିଲୁ ଫୋନ୍ ମାଧ୍ୟମରେ, ଲିଖିତ କରି ମୁଇଁ ନିଜେ ଆର୍ ଅଲଗା ଲୋକମାନେ କରିଛନ୍।
ଫରେଷ୍ଟ ବାଲେ ଆସିଲେ ନା?
ହଁ, ଫରେଷ୍ଟ ବାଲେ ଆସିଲେ ନ, ଗଛ ସିଜ୍ କରିଛନ୍।
କେତେ ଗଛ ଥିଲା ଆଜ୍ଞା?
ଗଛ ଖୁଟା ତ ମୁଁ ଗଣିଥିଲି, 42ଟା ଗଛ ଥିଲା।
ଆଜ୍ଞା, ଗଛଟା ଫରେଷ୍ଟ ବାଲେ ଜବତ କରୁଛନ୍?
ଜବତ କରିଛନ୍ ଆର ଗାଡ଼ିରେ ଲୋଡ଼ କରିକି ନେଉଛନ୍ ତାଙ୍କର ଅଫିସ୍।
ଆପଣ କାଣା ଦାବି କରିବେ ତାର ଉପରେ, ବେଆଇନ କାଟିଛନ୍ ସେ ଯେ?
ହଁ, ସେ ବେଆଇନରେ ଯେହେତୁ କାଟି ଦେଇଛେ, ଏଡ଼େ ବଡ଼ ପଞ୍ଚାୟତ କୌଣସି ଲୋକେ ନେ ବୁଝି, ସେଥିର୍ଲାଗି କାଣା ଯେ ଆମେ ଫରେଷ୍ଟ ବାଲାକୁ ଜଣେଇଛୁ, ହୁଏତ ଆଗକେ ବି ଆମେ ଜଣେଇ ପାରମୁ ସେଟା।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।